ଯାଉଛି, ଯଦି ସେଠି ହୁଏ ତାହେଲେ ମୁଁ ବନେଇବି ଆଉ।
ଦେଖ, ଏଠି ଅଧା, ଏଠି କଣଟା?
ଦହି ଏଟା।
ଏଟା ଦହି ପଡିଛି। ସେଠି ଆମର
କ୍ଷୀର ସର।
ଏ ହଉଛି କ୍ଷୀର ସର।
ଏ ହଉଛି କ୍ଷୀର ସର।
ଇଏ ହଉଛି ଲହୁଣୀ।
ଏ ହଉଛି ଲହୁଣୀ, ଏଟା ଯୋଉ ଗ୍ରାଇଣ୍ଡ ହେଇକି ବାହାର କରାଯାଇଛି। ଆଉ ଏଥିରେ କ୍ଷୀରରେ ଯୋଉ ଫୋଟା ହେଇକି ସରଟା ଯୋଉ ବାହାର କରିବ, ସେଥିପାଇଁ ନା?
ୟାର ମୋଟା ସରଟା ଦୁଇ ତିନି ଥର ଫୁଟା ହେଇକି ବାହାରିବ। ଏଇଠି ଦେଖ, ମୁଁ ଦେଖୁଛି।
ତ ଇଏ ଚାଲିଛି ବର୍ତ୍ତମାନ ଦି ଭଉଣୀର।
ଏଇ ସାଇଡରେ ଦେଖ, ଏ ସବୁ କ୍ଷୀର ସର ଗୁଡା ଲାଗିଛି। ଏଇ କ୍ଷୀର ସର ଗୁଡା ପଡି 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 ପଡି, ଖାଲି କେବଳ କ୍ଷୀର ସର ପଡି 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 2-3 ଦିନ ରହିବ। ରହିସାରିଲା ପରେ ତାପରେ ତାକୁ ଗ୍ରାଇଣ୍ଡରରେ ବୁଲାଯିବ, ସେଠୁ ବାହାରିବ ଲହୁଣୀ, ତାପରେ ହବ କ୍ଷୀର।
ପୁରା ଲସି ଭଳିଆ ଲାଗୁଛି ନା କଣ? ଏଥିରେ ସେ ଲିଚି କଣ?
ଆଉ ଯେତିକି ଅଛି ଆଗେ ପକେଇଦେବୁ, ପକେଇଦେଇ ହାଣ୍ଡି ଧୋଇ ଦେଇ ତା ଦେହରେ ପାଣି ଦବ।
ଚେରି ଫେରି ପକେଇଦେଲେ ଲସି ହେଇଯିବ। ପୁଣି ଏଇ ଯୋଉ ଦହିଟାକୁ ଏଇଟା କଣ କରନ୍ତି?
ଏଇଟାକୁ କଣ କୁହନ୍ତି?
ନା, କଣ କରନ୍ତି? ଏକୁ ଖାଆନ୍ତି?
ଏଇ ରହୁଛି, ଖାଇବେ ଖାଇବେ, ନହେଲେ ନାହିଁ।
ସେଇ ଯୋଉ ବୋଉ ଯୋଉ ଘୋଳ ଦେଇ ପଠାନ୍ତି, ଏଇଟା ସେଇଟା?
ନା, ନା।
ଏଇ ସେ ନୁହଁ?
ସେଟା ହଉଛି ଅଲଗା।
ଆଚ୍ଛା, ତ ଦେଖନ୍ତୁ, ବର୍ତ୍ତମାନ ଏ ପୁରା
ଲାଇନ କରିକି ରଖିଦେଇଛି। ଇଏ ହଉଛି କ୍ଷୀର, ଇଏ ହଉଛି କ୍ଷୀର ସର, ଇଏ ହଉଛି ଦହି, ଇଏ ହଉଛି ଲହୁଣୀ।
ମାନେ କଣ ତ, ପ୍ରଥମେ ଆକ୍ଚୁଆଲି ଆମେ କ୍ଷୀରଟାକୁ ଗରମ କରିକି ସର ବସାଯାଏ। ସରଟାକୁ ବାହାର କରି ଏଥିରେ ରଖିଛନ୍ତି। ପୁଣି ସର କିଛି ଜମା ହେଲା ପରେ ତାକୁ ଗ୍ରାଇଣ୍ଡ କରନ୍ତି। ଗ୍ରାଇଣ୍ଡ କରି ସାରିଲା ପରେ ହଁ, ଏଇଟା ଦହି ବାହାରିଗଲା।
ଦହି ଅଲଗା ବାହାରିଯିବ।
ତାପରେ ଯୋଉ ମାନେ ବହଳିଆ ଅଂଶଟା ରହିଲା, ସେଇଟା ଏଇଟା ସରଟା ନାଇଁ ନା? ଆଚ୍ଛା।
ଯାହାକୁ ତୁମେ ଯୋଉ ଟିଭି ରିଲ୍ସ ଦେଖୁଥିଲ, କୁହନ୍ତୁ ଏ କଣ ଖାଉଛନ୍ତି କି? ଏ ହଉଛି ତାକୁ, ସେଇ ତାକୁ କୁହନ୍ତି ମାଖନ।
ଆଚ୍ଛା, ଏଇଆ ଚାଲିଛି। ଆଉ ବାକି ଏତିକି ସର ଅଛି, ଆକୁ ପୁଣି ଗ୍ରାଇଣ୍ଡ କରାଯିବ। ତାପରେ ଗ୍ରାଇଣ୍ଡ କରି ସାରିଲା ପରେ ଯେତେବେଳେ ଘିଅଟା ବାହାର କର, ସେତେବେଳେ ମୁଁ ଦେଖିବି ଆଉ।
14 ତାରିଖ ଦିନ, ଅଗଷ୍ଟ 14 ତାରିଖ ଦିନ ମିଠା ବୁନ୍ଦିଆ ଫୁନ୍ଦିଆ ସବୁ ଆସିଲା ଖାଇବା ପାଇଁ। ଆସିକି ଅଗଷ୍ଟ କେତେ, 18 ତାରିଖ।
ଆଜି 17 ଆଜି।
18 ହବାକୁ ବସିଲା, ରାତି ପାଇଲେ 18 ହବ ନା?
ଆଚ୍ଛା।
ଆଉ କେତେ ଟାଇମ୍ ଅଛି?
ପାଣି ନେଇ ନା।
କେତେ ଟାଇମ୍ ଅଛି? ବୁନ୍ଦିଆ ଖୋଜୁଛି କଞ୍ଜୁସିଆଣି, ରଖି ରଖିକି ଖାଇବ 8 ଦିନ, 15 ଦିନ, ମାସେ ଖାଇବ ମିଠା, ଦେହ ଖରାପ ହବନି?
ପୁରା ରାଇଟ୍ କଥା କହିଛନ୍ତି।
ଆଁ?
ପୁରା ରାଇଟ୍।
ଆଜି ପଚାରୁଛି, ବୁନ୍ଦିଆ ଥିଲା, କଣ ହେଲା? ମୁଁ କହିଲି ନାହିଁ, ସରିଯାଇଛି। କହିଲା ସବୁ ଖାଇଦେଲୁ? ମୁଁ କହିଲି ହଁ, ସବୁ ଖାଇଦେଇଛି, ମୁଁ ଖାଇଦେଇଛି। ତା କି ଖିଆ ଖାଉଛୁ? ମୁଁ କହିଲି ମୁଁ ବା ସବୁ ଖାଇଦେଇଛି, ରାଖି ଆସୁନି, ମୁଁ ସବୁ ଖାଇଦେଇଛି। ସେତେ ଦିନ କୁଆଡ଼େ ଯାଇଥିଲା?
ଏ ବୁନ୍ଦିଆ ରଖିବେ 8-10 ଦିନ, ଏଇ ଯୋଉ ମିଠା ଯିବ ପାଖାପାଖି ନାନୀ ଦେଖିବ 15 ଦିନ ଖଣ୍ଡେ ରହିବ।
କୁଆଡ଼େ ଯାଇଥିଲା କୁହନି ସେତେ ଦିନ? ଆଁ, ଏତେ ଦିନ ରଖିକି ସବୁ ଜିନିଷ ଖାଆନ୍ତି?
ସେଇଆ ତ।
କେତେ ଦିନ?
ଜିନିଷ ଖାଇବ।
ମିଠାଟା ତିଆରି ହୁଏ ସାଙ୍ଗେ ସାଙ୍ଗେ ଯାଇକି ସାଙ୍ଗେ ସାଙ୍ଗେ ଖାଇଯାଏ। ମିଠାଟା ତିଆରି ହୁଏ ସେ 2-3 ଦିନ ଆରାମସେ ରହିବା ପାଇଁ।
ହଁ, ଆଉ କେତେ ଦିନ ହେଲାଣି ମତେ କହୁନୁ? 14ରୁ ଆସିକି 18 ହେଲାଣି।
ମାତ୍ର 3 ଦିନ ହେଇଛି। 14 ଦିନ, 17, 18 ତାରିଖ ହେଇନି। ଏମିତି ଝଗଡ଼ା କରୁଛି ମୋ ସହିତ।
ମୁଁ କାପି ଏତେ ଖୁମ୍ପି ଖୁମ୍ପି କାଉ ଭଳିଆ, ବଗ ଭଳିଆ ଖୁମ୍ପି ଖୁମ୍ପି ଖାଉଥିବୁ।
ହଁ, ସେ ଏଡ଼ିକି ଟିକେ ବାହାର କରିବା।
ହଁ।
ଆଉ ଦେହ କୁଆଡେ ଲାଗିବ କହୁନ?
ଯା,
ସତ କଥା। ପୁରା ମାନେ
ଯା।
ମାନେ ବିନା କୁହାରେ ସବୁ ସତ କଥା ତମର ଜାଣିଛନ୍ତି, ଯେହେତୁ ଭଉଣୀ ଆଗରୁ ଦେଖୁଛି, ଜାଣୁଥିବେ।
ଧରିଛି କେତିକି ଦେଖୁନ ଏତିକି।
ଛୋଟ।
ସୁଧୁ କାମ୍ପି ଭାଇ, କଣ କହୁଛ? ମୁଁ ଜାଣିଛି, ସୁଧୁ କାମ୍ପି ହେଇଛି ତ।
ବାଇଆ, ମୁଁ କାମ୍ପି? ମୁଁ ଭଲ ନା?
ତମେ ଦି ଜଣ ଛକଟା ବନାଇବା ବନ୍ଦ କର।
ବାବା, କି କଥା!
ବାଇଆ, ମୁଁ ଭଲ ନା?
ଆକ୍ଚୁଆଲି ଆମର କାଲି କଣ ଅଛି?
କାଲି ଯାହା ଅଛି କାଲି ଦେଖିଲେ ଜାଣିବ।
ଆଚ୍ଛା।
ତ କାଲି ପାଇଁ ଆମର ସଉଦା ବର୍ତ୍ତମାନ ଆସି ସାରିଛି।
ମଟର।
ହୁଁ, ମଟର ଭିଜାଲେ ସିନା କାଲି କାମ ଦବ।
ଆଚ୍ଛା, କାଲି ଗୋଟେ ପୂଜା ଅଛି। ଆଉ ଲଙ୍କା ଗୁଣ୍ଡ ଖାଇବ ତମେ?
ହଉ।
ଲଙ୍କା ଗୁଣ୍ଡଟା ବର୍ତ୍ତମାନ ପାଇଁ ଆସିଛି। ସେପଟେ କଣ କାକୁଡି ଫାକୁଡି? ତମକୁ ପେଟରେ ମାରିବ ନାନୀ।
ହଁ, ତୁ ବଡ ହେଲେ ସବୁ ମାରିଦେ।
ବାହାର କରୁନ।
ମାରିପାରିବିନି।
ଆଚ୍ଛା, ଅଟା ଆସିଛି ବିନା ପଇସା ଖର୍ଚ୍ଚରେ।
ବିନା ପଇସା ଖର୍ଚ୍ଚରେ ଦେଖିବ ମୟୂରଭଞ୍ଜରେ ପଡିଛି ନା ଗୋଟିଏ ଛକାରେ ବିନା ବଳରେ।
ତୁ ଦିନେ ମୟୂରଭଞ୍ଜ ଚାଲେ, ମୁଁ ବି ତତେ ବିନା ଛକାରେ କହିବି ଯାଜପୁରରେ ପଡୁଛି କି ନାହିଁ।
ତୁ ଦେଖିବୁ, ଏଇଠି ଯାଇକି କହିବୁ ନା ଆଉ ସେଠି ଯାଇ କହିଲେ କଣ ହବ?
ମୁଁ କହୁଛି ରହ, ମୁଁ ଶୁଣିଛି କଣ କଣ ହେଇଛି। ଇଏ ହଉଛି ଡାଲଚିନି।
ଯାହା ତ ଲେଖିଛି ଆଣିଥିବି, ଆଉ ଫେରେ ଶୁଣିବୁ କଣ?
ଡାଲଚିନି, ଅମୁଲ, ମିଲ୍କ ମେଡ୍ ଆଉ ପୋସ୍ତ, କାଜୁ, ମଗ କାଜୁ। ଇଏ ହଉଛି ବାସୁମତୀ ଚାଉଳ, କାଶ୍ମୀରୀ ଲଙ୍କା, ଅରୁଆ ଚାଉଳ, ଅଟା, କାବୁଲ ସୋଲା, ମଟର, ଆଳୁ।
ତା ଭିତରେ ଟିକେ କହିକି ଖାଇଦଉଛି।
ହଁ, ସେଇଆ ପା।
କଣ ହେଇଛି ତାର ଲେଗ ପିସ୍।
ହୁଁ।
ଆଉ
ଭାତ ନବ କି ନା? ଭାତ ନବ? ଛୁଆଙ୍କ ସେ ସାଇଡରୁ ନେଇଯାଉନ।
ନା ନା, ଖାଆନ୍ତୁ ସେମାନେ, ଥାଉ।
ନା, ଅଲଗା ଭାତ ହାତରେ ଅଛି।
ହେଇଯିବ।
ହେଇଗଲା ବା।
ଲେଗ ପିସ୍ ଖାଇବା ମନ ଅଛି।
ଏଇଟା ଖା।
କଣ ଖାଇବୁ?
ଲେଗ ପିସ୍ ବେଶୀ ରୋଲ ଦେଖାନା।
ତମେ ସେଇ ପିଠା ଆଉ ଡାଲମା ଖାଅ, ତମର ଲେଗ ପିସ୍ ନାହିଁ।
ତମର ପିଠା ଭଲ ପାଅ ତମ ଖାଇବାକୁ?
ହଁ।
ତୁ ବ୍ୟସ୍ତ କାହିଁ ହଉଛୁ? ଆମେ ବୁଧବାର ଆଣିକି କଷା କରି ଖାଇବା।
ନା।
ବୁଧବାର ମୁଁ କଷା କରିଦେବି, ଖାଇବା।
ଗୋଟେ ପିସ୍।
କଷା ଛଡା ଆଉ କିଛି କରିବିନି। କଷା କରିବି, କଷା।
ଗୋଟେ।
ଚିକେନ କଷା ନା ମଟନ କଷା?
ଆଗେ ଆମେ ମା ଛୁଆ ସବୁ ବାଛି ଖାଇସାରିବୁ, ତାପରେ ବଳିଲେ ତମେ ଖାଇବ।
ଗୋଟେ।
2 ଦିନ ଯାଉଛି, ଫିଷ୍ଟ କରିକି ଖାଇ ଦଉଛନ୍ତି ସେଠି, ଆଉ ଆମେ ଏଠି ଆଁ କରିକି ବସିବୁ।
ଫିଷ୍ଟ ନା ଫିଷ୍ଟ, ଇଏ ଖାଉଛନ୍ତି ଖାଉଛନ୍ତି, ତା ସହିତ ଏମାନେ ବି ଖାଉଛନ୍ତି। ଇଏ ତ ଆଗ ତାଙ୍କ ଜେଜେଙ୍କର ଫିଷ୍ଟ ହଉଛି, ଆଙ୍କର ଲାଭ ହଉଛି।
ମତେ ମୁଢି ଦିଟା ଦିଅ ଚାଲ।
ଅଛି ଦେବି।
ହଁ।
ସେ ଭାତ ବା ଅଛି ଏଇ।
ନା ଯେ ୟାଙ୍କୁ ଟିକେ ଚିକେନ କଷା ସହିତ ମୁଢି ଭଲ ଲାଗେ।
ମୁଢି ଆଉ ଚିକେନ ଫେମସ। ତମେ ଖାଇଛ ନା କେବେ ମୁଢି ଚିକେନ? ଖାଇକି ଦେଖିବ।
ମାଉସୀ ଖାଇବାର ଦେଖିଛି, କିନ୍ତୁ ମୁଁ ଖାଇନି।
ଟିକେ ଏବେ ଖାଇବି।
ହଁ, ଖାଇବେ ଯଦି କରିଦେବି।
ଆଉ ଭାତରେ ଭଲ ଲାଗେ ନା? ଏ ବାଲେଶ୍ୱରରେ ଖାଇଥିବେ।
ମୁଢ଼ିରେ ଭଲ ଲାଗେ।
ବାଲେଶ୍ୱର ଆଉ ମୟୂରଭଞ୍ଜ ଖାଆନ୍ତି।
ହୁଁ, ହଉ, ଦଉଛି। ତ ୟାଙ୍କ ପାଇଁ ଆମେ ବର୍ତ୍ତମାନ ନେବା ମୁଢି। ୟାଙ୍କ ଖାଇବା କଥା ଶୁଣିକି ପିଲାମାନେ ବି ସବୁ କହିଲେ ଆମେ ଖାଇବୁ ମୁଢି। ତ ଆସିଗଲା ମୋର ମୁଢି।
ଖାଇଛୁ ନା? ସେଟା କଣ ପକେଇଛୁ?
କୋଉଥିରେ ଦେବି? କୋଉଥିରେ ଦେବି?
ନଉନ ନଉନ, ଗୋଟେ ନିଅ।
ଅଛି ଅଛି ଅଛି।
ଆଉ ଗୋଟେ ଖାଇବ।
ନା ନା, ଅଛି ଅଛି।
ଦି ଜଣଙ୍କୁ ହଉନି।
ନା, ଅଛି ଅଛି, ଦେଇ ତାକୁ।
ହଁ, ନେଇଯାଉନ ସେଇଠୁ, ନେଇଯା ସେଇଠୁ। ହଁ, ସନ୍ତୁଳା ଅଛି।
ଭଗବାନ, ସେଇଟାକୁ ତା ଦେହରେ ଗୋଳେଇ।
ଆରେ, ମୁଢିଟା ଗୋଳେଇ ଦେଇକି ବାହାର କରିଦଉନୁ, ଜାଣିପାରୁନୁ ନା କଣ?
ସେ ଖାଇନି କେବେ, ସେଥିପାଇଁ ଦେଖୁଛି।
ସେ ଜାଣିନି।
ଆହୁରି ଆଣ୍ଠୁ ଉପରେ ଥୋଇଦେ।
ଭାଇଆ, ମୁଣ୍ଡରେ ଟାଇପ ଭାଇ।
ସେ ବଢିଆ ହେଇଛି, କଣ କହିପାରିବ? ସେତେବେଳେ ପର୍ଯ୍ୟନ୍ତ ସେ ଗଳି ପଡ଼ିସାରିବ, ଖାଇଲେ ଥାଳିରେ ସେ ଗଳି ପଡ଼ି ସାରିବ।
ଆଉ ଭାଇ, ଖାଇକି ରିଆକ୍ସନ ଦଉ ଦଉ ଆଙ୍କର ତ 10 ମିନିଟ୍ ହେଇଗଲାଣି ଏଇଠି।
ସେ ଅନଉଛି ତା ମଉସାକୁ କେମିତି ଖାଉଛନ୍ତି, ସେ ସେଇଭଳିଆ ରିଆକ୍ସନ ଦବ।
ବେଶୀ ଝୋଳ କରିଦେଲା, କିନ୍ତୁ କେମିତି ଲାଗିବ ଜାଣୁ?
କଣ ମୁଣ୍ଡ କରୁଛୁ? ହଁ, ଆ, ଆ। ପାଟିରୁ ମୂଳେ।
ସିଏ ମୁହଁରେ ଖାଇବା ରଖିଛି ନା, ସେ କହିପାରୁନି।
କହିପାରୁନି। ଆଉ ଦେଖେ, ଗଳି ପଡ଼ିଲା, କଣ କଲା ସେ ଖଣ୍ଡେ ମାସ। ଏ ତୁ ଦବୁ ନା ନା ସେଇଠି ବୁଲଉଛୁ? ଦବ ଥାଳିରେ।
ତୁ ବୁଲା, ତାପରେ ତତେ ମିଳିବ। ମା ଗୋ, ଦିଅ ଖାଇବା ପାଇଁ କହ। ଆସିଗଲା ସେ ପରିବା ପତ୍ର।
ପରିବା ଏଇଠି ରଖ, ସିଏ ନେଇଯିବ ଫାଙ୍କା।
ତ ଗାଧେଇକି ମୁଁ ପୁରା ଫ୍ରେଶ୍। ତ ଚାଲନ୍ତୁ ଯିବା ବର୍ତ୍ତମାନ ତଳକୁ। ତଳେ ଦେଖିବା କ'ଣ କ'ଣ କହୁଛନ୍ତି, କ'ଣ କ'ଣ କାମ ହେଲା। ଆଉ କାମ ତ ଆଜି ବହୁତ ସାରା ଅଛି, ଯେହେତୁ ଭୋଜି ଗୋଟେ ଅଛି। ଆଉ କ'ଣ ଭୋଜି ଅଛି ଆପଣ ଟିକେ ଦେଖନ୍ତୁ, ତାପରେ ଜାଣିଯିବେ। ଦେଖନ୍ତୁ, ଏଠି ବୋଧେ ସବୁ ପୂଜା ସାମାନ ପୁରା ରେଡ଼ି କରି ରଖିଦେଇଛନ୍ତି। ଯେହେତୁ ଏଠି ପୂଜାଟା ହେବ ନା, ତ ସବୁ ପୂଜା ଜିନିଷ ଏଠି ରଖାହେଇଛି। ତ ଘରକୁ ଟିକେ ଯିବା ଚାଲନ୍ତୁ, ଦେଖିବା କ'ଣ କରୁଛନ୍ତି। ବାବା, ଏବେ ତ କ'ଣ କ'ଣ କାଟିଲ? ସବୁ ସାରିଦେଲନି? ସବୁ ମାନେ କ'ଣ କ'ଣ କହୁନ, ସବୁରେ କ'ଣ ଅଛି?
ଗାଜର।
ଏଇଟା କ'ଣ ବୋଇତାଳୁ?
ଦି ଭଉଣୀଙ୍କ ବେଳା ମତେ ଭଲ ଲାଗୁନି।
କଣଟା?
ତମ ଆଗକୁ ଦି ଭଉଣୀ କୁହନ୍ତି, ଦି ଭଉଣୀଙ୍କ ବେଳା ଭଲ।
ବେଳା ଭଲ ନାହିଁ, ସବୁ କହିକି ଖାଇବାକୁ ଦିଆ।
ଆଚ୍ଛା।
ଆଙ୍କର ବେଳା ଖରାପ ପଡ଼ିଲା। କଣ ଆମ ସହିତ କରିବେ ସେ ଆମେ ଜାଣିନୁ।
ମୁଁ ଲୁଣ ପାଣି ପୁରିକି ରଖିବି ଦି ଭଉଣୀଙ୍କ।
ସେଇଆ ମୁଁ କହୁଛି, କଣ ଆମ ସହିତ କରିବେ ତମେ କ୍ୟାମେରାରେ ରଖିଦେଇଥାଅ, କାଳେ ଆମ ସହିତ କଣ ବ୍ୟବହାର କରିବେ ଫେରେ ଆମେ ଜାଣିବୁ, ଆମ ଘର ଲୋକ ଫେରେ କାନ୍ଦିବେ, ବୁଝିଲ ନା?
ହଁ, ଠିକ କଥା।
କ୍ୟାମେରାରେ ଥାଉ, ସେମାନେ ଦେଖିବେ କଣ କହିଛନ୍ତି, କଣ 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 କରିବେ କହିହେବନି।
ନୂତନ ମତେ ଭଲ ଲାଗୁନି ତମ
ଦରକାର ପଡ଼ିଲେ ମନରେ କରିଦିଅନ୍ତି।
କଣ ତମ କଣ କଣ ଭାବୁଛ ତମେ? କଣ ତମେ ଜେଜେ କଥା ଶୁଣିକି ମନେ ମନେ?
ନାରଦ।
ନାରଦ।
ଦେଖନ୍ତୁ ନା, ଏ ଘରେ ମାଉସୀ, ସେ ଘରେ ପିଉସୀ, ସେ ଘରେ।
ଉଠନ, ଅଛି ଦେଖିବା।
ସବୁ ସିଆଡ଼େ ଅଛି।
ସେପଟେ ଅଛି। ଏଠି କହିଲେ ବୋଇତାଳୁ ଅଛି, ଗାଜର।
ଏଠି ଖାଲି ବୋଇତାଳୁ ଅଛି ଆଉ ଗାଜର ଅଛି। ବାଦାମ ଆମର ଛଡ଼ା ହଉଛି। ବାକି ସବୁ କାମ ସରିଲାଣି, ବାକି ସବୁ ସେପଟେ ଅଛି।
ଏଠି ପୁରା କାଟିକି ପ୍ୟାକ୍। ଆଚ୍ଛା, ଏଠି ବାଇଗଣ କଟା ହେଇଛି, ଏଠି ଫୁଲକୋବି, ତାପରେ ଛୁଇଁ, ଝୁଡ଼ଙ୍ଗ, ଏଗୁଡ଼ା ଝୁଡ଼ଙ୍ଗ, ପୁଣି ଏଠି ପୋଟଳ।
ଆଉ ଏଠି କ୍ଷୀରି ଡାଲି ହେଇସାରିଲାଣି।
ଏଠି ଡାଲି। ଏ କୋଉ ଡାଲି?
ସେଇ ହରଡ଼ ଡାଲି।
ହରଡ଼ ଡାଲି।
କ୍ଷୀରି ହେଇସାରିଲାଣି।
ହଁ ନା, ଆମ ପଟେ ଏଗୁଡ଼ାକୁ କଣ କୁହନ୍ତି ଜାଣିଛ? ଏଇ ଭୋଜିରେ ଯୋଉଟା ଦିଅନ୍ତି କ୍ଷୀରିଟା, ତାକୁ ପାୟସ କୁହନ୍ତି।
ହଁ, ପାୟସ କୁହନ୍ତି।
ହଁ।
ସବୁ କୁହନ୍ତି।
ହଁ, ସେ କ୍ଷୀରିରେ ହିଁ ଯାଏ ଏଇଟା। ଆଉ ନାଁଟା ଖାଲି ପାୟସ କୁହନ୍ତି। ଭୋଜିରେ ଯୋଉଟା ଦିଆଯାଏ ତାକୁ ପାୟସ କୁହନ୍ତି। ଆଉ ସେ କ୍ଷୀରି ହିଁ। ଆଚ୍ଛା, ଆଜି ତ ବହୁତ ସାରା ଆଇଟମ୍ ହବ ନା? ସବୁ ମିକ୍ସ ହବ ଗୋଟେ ଜାଗାରେ?
ପନିର କଟା ହେଇନି, ଆଳୁ କଟା ହେଇନି, ଯୋଉ ମାଟି ଆଳୁ କଟା ହେଇନି।
ଆଚ୍ଛା, କଣ ପାଇଁ ଏତେ ସବୁ ପ୍ରସ୍ତୁତି ଚାଲିଛି?
ମୁଁ ଟିକେ ଭିଡ଼ିଓ କରିଦେବୁ, ଆସିକି ଖେଳିବେ।
ହୁଁ, କହିବ ନା କହିବନି?
ଆରେ ମାମା ଦେଖିବାକୁ ଅଛନ୍ତି।
କଟାକଟି ଦାୟିତ୍ୱରେ ତମେ ଆଉ ରୋଷେଇ ଦାୟିତ୍ୱରେ ନାନୀ।
ନାନୀ, ହଁ।
ହଉ।
ମାଟି ଆଳୁ ଖାଇଲ ନାନୀ?
ସେ ଖଣ୍ଡ ଆଳୁ ନା?
ହଁ, ଯୋଉଟା ଟିକେ ଲାଳୁଆ ଲାଳୁଆ ଲାଗେ ନା, ହାତ କୁଣ୍ଡେଇ।
ଆରେ, ଯଦି ସେ ଘଣ୍ଟା କରିବ, ସେଟା ନ ପଡ଼ିଲେ ଭଲ ଲାଗିବନି। ଦେଖନ୍ତୁ, ଏଇଟା ହେଇଗଲା ଆମର ବୋଇତାଳୁ ଫ୍ରାଏ ହେଇଗଲା ନା, ଏବେ ପଡ଼ିଛି ଫୁଲକୋବି। ତମେ କଣ କରୁଛ?
ସେଇ ମାଟି ଆଳୁ କାଟିକି ରଖୁଛି।
ସେ ମାଟି ଆଳୁ, ମୁଁ ଭାବିଲି ପନିରଟା ବୋଧେ ଫ୍ରାଏ ହେଇଥିବ।
ପନିର ତଳେ।
ଆଚ୍ଛା, ମାମୁନ ଆମର କାଟୁଛି ପନିର। କଣ ପାଇଁ?
ଆଜି ଆମ ଘରେ ହଉଛି ଭୋଜିର ଆୟୋଜନ।
ଯିଏ ଖାଇବ ପଳେଇ ଆସ।
ଯିଏ ଖାଇବ ପଳେଇ ଆସ।
ହୁଁ, ତ ଦେଖନ୍ତୁ, ବର୍ତ୍ତମାନ କୁନୁ ଆମର ଏଠି ସବୁ ପ୍ରସାଦ ରେଡ଼ି କରୁଛନ୍ତି, କାରଣ ନନା ଆସିଯାଇଛନ୍ତି। ଆମର ସରୁଲ ଭାଇ ବି ରେଡ଼ି ସେପଟେ। ପୂଜାଟା ତାହେଲେ ଏଇଠି ହବ ଆଉ।
ହଁ।
କ'ଣ କ'ଣ ରଖିଲ ଏଠି?
ଏଠି
ଅଙ୍ଗୁର, ସେଉ ଫଳ, ଏଗୁଡ଼ା ଯାହା ଅଛି ଫଳ ଫଳ ଆଉ ନାଇଁ ନା। ଆଉ ମାମନ ସେପଟେ ଆମର ନଡ଼ିଆ କୋରିକି ପୁରା ରେଡ଼ି କରିଦେଲା। ଖାଉଛୁ ନା କ'ଣ କରୁଛୁ? ଓ, କୋରିକି କଥା ଖାଇବି ଦେଲାଣି ସେ। ମାନେ ଯୋଉ ଖଳ, ନା ନା, ଖଳାରେ ଅଳ୍ପ ଟିକେ ଲାଗିଥିଲା ସେଇଆ ଆଉ। ଖାଇନି, ଖାଇନି। ହୁଁ।
ସେ ଯୋଉ ନଡ଼ିଆ ଫୁଲଟା ମାମା।
ଫୁଲଟା କେମିତି ଲାଗିଲା?
ଖାଇଦେଇଛି।
ନା, କେମିତି ଲାଗିଲା?
ହଁ, ତାକୁ ଦେଇଦେଲୁ।
ଭଲ ଲାଗିଲା।
ତ ଆମର ରୋଷେଇ ବର୍ତ୍ତମାନ ଚାଲିଛି ଏମିତି କିଛି। ଆଉ ବର୍ତ୍ତମାନ କ'ଣ କ'ଣ ସରିଲା, ବୋଇତାଳୁ ଫୋଇତାଳୁ ସବୁ ଛଣାଛଣି ସରିଗଲାଣି। ସେଠି ବାଇଗଣ ସରିବା ଉପରେ, ଆଉ ଗୋଟେ ଭାରି ହବ। ଆଉ ଏପଟେ ସବୁ ପନିର, ଆଳୁ, ଇଏ ହେଉଛି ଆମର ଝୁଡ଼ଙ୍ଗ ଆଉ ବିନ୍ସ, ଇଏ ହେଉଛି ପୋଟଳ, ଆଉ ତା ଭିତରେ ଅଛି ଫୁଲକୋବି, ଇଏ ହେଉଛି ଗାଜର, ଆଉ ଇଏ ହେଉଛି ଆଳୁ ଅଛି ଛଣା ହେବା ପାଇଁ। ଆଉ ପାଖାପାଖି 2ଟା ଆଇଟମ୍ ଅଛି ସବୁ ଛଣା ହେବା ପାଇଁ, ବାକି ଆଉ ସବୁ କିଛି ଛଣାଛଣି ସରିଯାଇଛି। ଟାଇମ୍ ଟିକେ ଦେଖିନିଅନ୍ତୁ କେତେଟା ବାଜିଲାଣି, 1:21। ଭୋକରେ ହାଲତ ଖରାପ ହେଇଗଲାଣି, କାରଣ ପୂଜା ଏଯାଏ ସରିନି। ପୂଜା କେତେବେଳେ ସରିବ, ପେଟକୁ ଦୁଇଟା ଖାଇବାକୁ ଯିବ, ଭଗବାନ ଜାଣେ। ଖାଇନି ଏଯାଏ। କ'ଣ କରିବା?
ଠାକୁର କୋଉଠି ମନା କରିଛନ୍ତି ମତେ ନମସ୍କାର ହବନି ନା ବ୍ରାହ୍ମଣ କହିବ ମୁଁ ଆଶୀର୍ବାଦ ଦେବିନି। ତେଣୁ ଶ୍ରେଷ୍ଠ ଦେବୀ ରାମ ସୁଭଦ୍ରା ପ୍ରଭାତ ରୂପମସ୍ମିନ ମିଶ୍ରାମି ସଦା ସୌଭାଗ୍ୟବତୀ ଭବ ସଦା। ଭୋଗ ଧଇଲ? ହଁ। ପାଣି ପାଣି ନବ।
ଆସି ସାରିଛି ଆମର ଭୋଗ। ଭୋଗ
ଆମେ ସରିଲା ରଖିଦେବୁ।
ବୁଝିଛୁ ତ ଆମେ ଖାଇବୁ।
ମୁଁ ଗୋଟେ ଭୋକା ବସିଛି, ତିନି ଜଣ ଦେଖନ୍ତୁ ରାକ୍ଷସଣୀ ଭଳିଆ ଖାଇଦେଇଛନ୍ତି। ଇଏ ହେଉଛି ବଡ଼ ରାକ୍ଷସଣୀ, ସେ ହେଉଛି ଛୋଟ, ଇଏ ତ ଛାଡ଼, ୟା ବିଷୟରେ କ'ଣ କହିବି ମୁଁ। କ'ଣ କ'ଣ ମିଶିଛି ସେଥିରେ ଶୁଣିଲ? କ'ଣ କ'ଣ ମିଶିଛି? ଆଉ ଏଗୁଡ଼ା ତ ଖାଉଛ, ଆଉ ବାକି ସବୁ ଯୋଉ ରୋଷେଇ ହେଉଛି ବୋଧେ ସେଗୁଡ଼ା ଆମେ ଖାଇବୁ।
ଟାଇମ୍ ଦେଖ କେତେ ବାଜିଲାଣି, 2ଟା ବାଜେ। ଆମେ ସକାଳୁ କିଛି ଖାଇନୁ ନା ମାମା?
କିଛି ପ୍ରମାଣ ଅଛି କିଛି ଖାଇନ ବୋଲିକି?
ମୁଁ ବି କିଛି ଜାଣିନି ଚଟଣି।
ହଁ।
ନା ଛୁଆ।
ହୁଁ, ତୋର କାଲି ଛତୁଆ ଖାଇଲି, ଆଉ କେହି ଜାଣିନି।
ମୁଁ ଏଇନେ ସାଙ୍ଗେ ସାଙ୍ଗେ ପ୍ରୀତିକୁ ଫୋନ କରିଥିଲି। ହଁ, ପ୍ରୀତି କହିଲା ହେଇ ସାଙ୍ଗେ ସାଙ୍ଗେ ଗଲେ, ହେଇ ସାଙ୍ଗେ ସାଙ୍ଗେ କହିକି କେତେ ଦୂର ପଳେଇ ଆସିଲେ ଜାଣିପାରିଲେନି।
ଏଇ ସାଙ୍ଗେ ସାଙ୍ଗେ ମାନେ କେତେ ଦୂର କି ଆଉ?
ମୁଁ ଭାଇ ସାଙ୍ଗେ ସାଙ୍ଗେ ଫୋନ ରଖିଲି।
ସିଏ ଏମିତି କହିଦେଇଥିବ ଆଉ।
ଆମର ବର୍ତ୍ତମାନ ଗ୍ୟାସ୍ ସିଫ୍ଟ ହେଇଯାଇଛି ତଳକୁ, ଉପରେ ଆଉ ରୋଷେଇ ହେଇପାରିଲାନି।
କାହିଁକି?
କାରଣ ବର୍ତ୍ତମାନ ଯୋଉ ହଣ୍ଡାଟା ବସିବ, ବଡ ହଣ୍ଡା, ସେ ଉପରେ ଜାଗା ହବ, ସେ ତଳେ ହିଁ ଜାଗା ହବ। ଏଇଘରେ ପଳେଇବା।
ଚାଲ।
ନମ।
ନମ ନୁହଁ, ଆଗେ ହକ୍ କରିବ ସେ।
ସେ ନମ ଜାଣିନି।
କଣ ହେଲା? ସେଇଆ ପା ଆଣି ଆସୁନ ବ୍ୟାଗଟା ଥ, ବ୍ୟାଗଟା କାନୁଆ, ବ୍ୟାଗଟା ବି ଆଣୁନ, ନେଇଆ, ସେ ନେଇକି ଯିବା ପା ସେଥିରେ।
ଆମର କଣ ମୁଣ୍ଡରେ ବାଜିଲା କିଲୋ? ସ୍କୁଟି ମୁଣ୍ଡରେ ବାଜି ଛାଡ଼ିଦେଲି।
ମୁଣ୍ଡରେ ବାଜିଲା।
ସବୁଥିରେ ଏଇ ଟିଫିନ କପ ଭଳିଆ ଅଛି। ଢାଳି ହବନି ଆଉ।
ଭଲ ହେଇଛି ଏଇ ଟିଫିନଟା କଲେ କିନ୍ତୁ ବହୁତ ବଢିଆ ହେଇଛି।
ଢାଳି ହବନି ଆଉ।
ତ ଇଏ ଗୋଟେ ଟିଫିନ ଥାକ ଅଛି, ଆଉ ଏଠି ଗୋଟେ ଟିଫିନ ଥାକ ଅଛି। ଏଥିରେ ସବୁ ଯିବ ଖାଇବା ସବୁ। ଏମିତି ହେଲେ କଣ କି ଆଉ ବୋଇବନି ବେଶୀ।
ଥାକ ଗୁଡା ସବୁ ଯାକ ସମ୍ଭାଳିକି ରଖିବାକୁ ପଡିବ।
ହଁ, ଏ ସବୁ ପାମ୍ପଡ଼ ଗୋଟେ ଗୋଟେ।
ଆରେ, ନୂଆ କିଣା ହେଲା ବୋଲି ତା ତଳେ ଦେଇଛି। ନୂଆ ଜିନିଷ ପେଟି ଫେଟି ପଟି ଫଟି ଦିଏ ନା।
ନାଇଁ, କାମ କରି ଥକି ଗଲେ ପାମ୍ପଡ଼ ଗୋଟେ ଖାଇଦେଇ ବୁଝିଲେ।
କୋବି କାଇଁ?
ସବୁ ଛଣା ସରିଛି ଏଇଠି।
କୋବି ଗୋଟେ କାଇଁ ଛଣା ହେଇନି?
ହଁ, ଅଛି, ଏଇଟା ଇଏ ଭିତରେ ଅଛି, ପୋଟଳ ଭିତରେ ସବୁ ରହିଯାଇଛି।
ଏଇ ହେଇସାରିଲାଣି, ଦେ ଆଳୁ ଥାଳିଟା ଦେ, କାଟିଦେବି ତାପରେ ଯାହା ଯେତିକି ଅଳ୍ପ ଅଳ୍ପ, ଆଉ କଣ କରିବି? ଯେ ଦରକାର ପଡ଼େ ସର୍ଟ ପଡ଼େ, ମୁଁ କୁଟିଆ ପକେଇଦେବି।
ନହେଲେ ଇଏ ବଣ ଦେଖିକି ତ ଡର ଲାଗୁଛି, କୋଉଠି କିଛି ନଥିବ ତ। ଭୁସୁଙ୍ଗା ପତ୍ର ଦିଟା ନେଇଯିବା। ଫାଇନାଲ ଆମର ବଡ଼ କଡ଼େଇକୁ ସବୁ ମସଲା ଢଳା ହେଇଗଲା, କାରଣ ଛୋଟ କଡ଼େଇରେ ଏତେ ସାରା ପରିବା ଜାଗା ଧରିବ ନାହିଁ। ନାନୀ ଆଜି ପୁରା ଠିକ ରୋଷେଇ ଭଳିଆ ଦେଖାଯାଉଛି।
ଏଥିରେ ଟିକେ ପାଣି ଗରମ କରିଦେବା।
ଏପଟେ?
କୋଉଠୁ ରଖିଲି ଲାଇଟଟା?
ଏଇଆ ଚାଲିଛି ବର୍ତ୍ତମାନ ଆମର ପ୍ରସ୍ତୁତି ଯାଉଛି ରହୁ, କାରଣ ସମୟ ଆସିକି ବହୁତ ଲେଟ୍ ହେଇଗଲାଣି। ଆଉ ଯେମିତିକି କହିଲି, ଛୋଟ କଡ଼େଇ ଜାଗା ଧରିଲାନି, ପୁଣି ବଡ଼ କଡ଼େଇ ଆଣିବାକୁ ପଡ଼ିଲା। ସେଥିରେ ବର୍ତ୍ତମାନ ସବୁ କିଛି ପନିପରିବା ଯାହା ବି ସବୁ ଫ୍ରାଏ କରାଯାଇଛି, ସେସବୁ ସେଥିରେ ପଡ଼ିବ। ଖାଲି ମସଲା କଷା ତ ସରିଯାଇଛି, ଖାଲି ସେଥିରେ ପଡ଼ିବ, ତାପରେ ହେଇଯିବ ରୋଷେଇ। ତ ଆମ ତରକାରୀଟା ବର୍ତ୍ତମାନ କିଛି ଏହିପରି ଭାବେ ତାର କଣ୍ଡିସନ ଅଛି। ପନିର ବାଦାମ ପଡ଼ି ତ ସୁନ୍ଦର ଦେଖାଯାଉଛି, ବହୁତ ଟେଷ୍ଟି। ଆଉ ଏପଟେ ଚାଲନ୍ତୁ ଦେଖିବା କ'ଣ କରୁଛନ୍ତି ସମସ୍ତେ। ଇଏ ତାଙ୍କର ଶଳା ଭିଣେଇ ପୁରା ମଜା ସହିତ ଟିଭି ଦେଖୁଛନ୍ତି। ବହୁତ ଆରାମସେ ତାଙ୍କର ଟିଭି ଦେଖୁଛନ୍ତି। ଟାଇମ୍ ଦେଖୁ ଦେଖୁ 3ଟା ବାଜିଲାଣି। ଭୋକରେ ଆଜି ସବୁ ମାରିଦେବେ ସମସ୍ତଙ୍କୁ।
ଦେଖନ୍ତୁ କୁନୁ ଆମର କେମିତି କ'ଣ କରିଦେଇଛନ୍ତି ଡାଲି ଦେବା ପାଇଁ, ମତେ ବି ଟିକେ ଖାଲ କରିଦେଇଛନ୍ତି। ଅଳ୍ପ ଦେବ, ଯେହେତୁ ମୁଁ ଅରୁଆ ଖାଏନି, ମତେ ଏତିକି ଖାଇବାକୁ ଡର ଲାଗୁଛି। ଏଇଟା କ'ଣ?
ଏଇଟା ମିକ୍ସଚର ତରକାରୀ।
ଆଚ୍ଛା, ଆମର ସେ ଘାଣ୍ଟ କଥା ମନେ ପଡ଼ିଯାଇଛି।
ଆଜି ମାନେ ଏତେ ହଇରାଣ କୋଉଦିନ ହେଇଛି।
ହୁଁ, ସେଇ ଯୋଉ ଚୁଲାଟା ପାଇଁ ହେଲା ଆଉ। ତ ଦେଖନ୍ତୁ, ବର୍ତ୍ତମାନ ଚାଲିଛି ପ୍ୟାକିଂ, ବାପ ଘର ଯିବ ଆଉ।
ମୁଁ ପଚାରୁନି, ତମେ କହିବ।
ସେ ତାଙ୍କର କେମିତି କଣ ହେଇଛି ଖାଇବା ଟିକେ କୁହ।
ଆମ ପାଇଁ ତ ଭଲ ହେଇଛି, କଣ ମାମୁନା ପାଇଁ ଲଙ୍କା ଅଛି।
ହଁ।
ଖାଇବା।
ଆଜ୍ଞା, ତୋ ପାଇଁ ଏଇଟା ମୁଁ ଖାଇବି।
ବାସ୍। ବଢିଆ।
ମାଇଁ ବନେଇଛନ୍ତି, ମାଇଁ କହୁଛନ୍ତି।
ସମସ୍ତେ ମିଶିକି ବନେଇଛନ୍ତି ଆଉ। ତ ସେମିତି କାଟିକି ବୋଲି ସ୍ୱାଦ ହେଇଛି। ପ୍ରୀତିଟା ଭୋକରେ ଥିବ ନା?
ହଁ ବା।
ଖାଇଲେ ସେ ସମସ୍ତଙ୍କର ଗୋଟେ ଜିନିଷ ଆଶା ଥାଏ।
ଆଜି ଦି ଭଉଣୀ ବନେଇଛନ୍ତି। ସେ ମଝିରେ ଲକ୍ ଅଛି ନା? ହଁ।